ହିଂସା ଦଂଶନ ସମ୍ବାଦ ବିଂଶତି ସନ୍ତି। ହଂସ ଖେଳୁଛି ନଦୀର ନୀରେ, ବଂଶୀ ବାଜୁଛି ନଦୀର ତୀରେ। ସିଂହ ରହେ, ସିଂହ ରହେ ବର ବଣ ରଖରେ ବଣରେ, ହଂସ ରହେ ଜଳରେ। ହିଂସା କଲେ ପାପର ଲୋକେ ନେଇ।
Good morning, baby.
Good morning.
ଆଉ ଆଜି କିଛି ପଢିଛୁ କି ନାହିଁ?
ଏଇଟା ବୁଝିଲି।
ଆଉ କାଲି ସ୍କୁଲ ଯାଇଥିଲୁ ନା? ସ୍କୁଲରେ କ'ଣ ପଢ଼ା ହେଲା?
ସ୍କୁଲ ପଢ଼ା ହେଲା ଏଇ ଟୁନା ଟୁନି, ଆଉ ଗୋଟେ କାଲି ଗୋଟେ ସ୍କୁଲ ବହି ମିଳିଲା ଆଉ ହେଲା।
କାଲି ବହି ମିଳିଛି କି ସ୍କୁଲରେ?
ଆଜ୍ଞା।
ଆଚ୍ଛା। ଆଉ ଇଏ ଯୋଉ ଲେଖିଦେଇଥିଲି ଇଏ ପାଇଁ, ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ସେ ସ୍ପିଚଟା?
ଆଜ୍ଞା, ଶିଖିଯାଇଛି।
ହଁ, ଶିଖିଯାଇଛି ପକ୍କା? ମୋତେ ଟିକେ ଲ୍ୟାପଟପ୍ଟା ଦେଲ ରେ, ଟିକେ ଦେଲ, ଲ୍ୟାପଟପ୍ଟା ଦିଅ ଟିକେ। କ'ଣ ଥିଲା ସେ ଗୋଟେ ତମ ପାଇଁ ଲେଖିଥିଲି।
Independence speech.
ହଁ, ଇଣ୍ଡିପେଣ୍ଡେନ୍ସ ସ୍ପିଚ୍ ଲେଖି ମୁଁ ଗୋଟେ ଯୋଉ ତୁମକୁ କାଗଜଟେ ଦେଇଥିଲି ଲେଖିକି।
ଅଛି, ଅଛି।
କାହିଁ କାହିଁ?
ମୋ ବ୍ୟାଗରେ ଅଛି।
ଆଚ୍ଛା, ଆଣିଲ ଦେଖିବା। ହଁ, ମତେ ଦିଅ, ମତେ ଦିଅ ତମେ। ହଁ, ଏଠି ଆସ, ଦେଖି କ'ଣ ଲେଖିଛ ଏଥିରେ। ଆଚ୍ଛା, ଏଇଟା କି? ଆଉ କହିଲ ଦେଖି ଜୋରରେ।
Independence speech. Good morning to everyone. My name is Manisha Behera. Respected teachers and my dear friends, I wish you all a very happy Independence Day. Our nation got independence from British rule on 15 August 1947. So we should remember our great freedom fighters like Mahatma Gandhi, Pandit Jawaharlal Nehru, Netaji Subhash Chandra Bose, Gopabandhu Das, and Jai Rajguru. I would like to say that we must be proud to be Indian. Thank you all. Jai Hind, Jai Bharat. 10ଟା line.
ହେଇଯାଇଛି। ଆଉ କ'ଣ ହବ? ଖାଲି "My name is Manisha Behera, I am studied in class 1", ଏଇଟା ଖାଲି କହିବ।
Studied class 1.
ହଁ, ଏଇଟା କହିବ ହେଲା, "My name is Manisha Behera, I am studied class 1"। ଏଇଟା ଠିକ୍ ହେଇଗଲା। ଆଉ କ'ଣ?
ଆଉ 10ଟା ଲାଇନ୍ କରିବା। ଏଇ 10ଟା ଲାଇନ୍।
10ଟା ଲାଇନ୍ ପୁରା ଇଏ ମୁଁ ଲେଖିଛି, ଏଇ ଦେଖି।
ଆଉ ଗୋଟେ।
ଏଇ ଦେଖ, ଏଇ ଲେଖା ହେଇଛି ନା?
Good morning to
Everyone. My name is Manisha Behera. I am studied at class 1.
At class 1, respected teachers and my dear friends, I wish you all a very happy Independence Day. Our
Nation, ଯୋଉଠି ଫୁଲ୍ ଷ୍ଟପ୍ ଅଛି ସେଠି ଟିକେ ରହିବ।
Our nation
ତୁମେ ଯୋଉଠି ଫୁଲ୍ ଷ୍ଟପ୍ ଅଛି ସେଠି ଟିକେ ରହିବ।
Our nation got independence from British rule on 15 August 1947. So we should remember our great freedom fighters like Mahatma Gandhi, Pandit Jawaharlal Nehru, Netaji Subhash Chandra Bose, Gopabandhu Das, and Jai Rajguru. I would like to say that we must be proud to be Indian. Thank you all. Jai Hind, Jai Bharat.
ଆଉ ତମର ଇଏ ପାର୍ଟିସିପେଟ୍ ପାଇଁ ଡିବେଟ୍ ହେରିକା କିଛି ଇଏ କଲୁଣି କି ନାହିଁ? ଏଟା ତ ହେଲା ତମର ଡିବେଟ୍, ତମେ କହିବ ଯୋଉଟା କଲ। ଆଉ ଆମର ଅନ୍ୟ କିଛି ଗୀତ ଶିଖିଲୁଣି? ଆଚ୍ଛା, ବର୍ଣ୍ଣବୋଧ ବହିର ଗୀତଟା ଯୋଉ ଥିଲା।
ଏଇ ମୁଁ ଏଇଟା
ତମକୁ ଗୋଟେ ଗୀତ ଶିଖିବା ପାଇଁ ରାଧା କହିଥିଲା ଯେ ଗୀତ ଗାଇବ ବୋଲି।
ଏଇଟା ଶିଖିଛି। ପାଇଲା ଅନ୍ଧାର ରଜନୀ, ଉଠ ଉଠ ବାଳକେ।
ନା, ଏଟା ତ ନୁହଁ ରେ, ଯୋଉ ତୁମର ଗୋଟେ ଗୀତ ଶିଖିବାର ଥିଲା ନା। ଆରେ, ସେ ଗୀତଟା କ'ଣ ଲେଖିକି ଦେଲ ନା ରେ?
ଉଠି ଯାନା, ଦେଖ ଆଗେ କଣ ହେଇଛି। ତାକୁ ଗୋଟେ ଗୀତ ତମେ ଗୋଟେ ଲେଖିପାରିଲ ନା ଆଜି ଯାଏ, ଯେମିତିକା ଯୋଉଟା କହିବ ତମେ ଲେଖିଛ ନା ଲେଖିନ? ଆରେ ରାଧା, ଆରେ ଗୀତ ମୁଁ ଯୋଉଟା ତମେ ସେଦିନ ଇଏ କରୁଛ, ସେ ଗୀତଟା କାଇଁ?
କାହାରି ଖାତାର?
କୋଉ ଖାତାଟା କାଇଁ ଦେଲ ଦେଖି, କୋଉ ଇଏଟା? ତମେ ତମ ଜିନିଷ ଗୁଡାକ ଠିକରେ ରଖୁନୁ, କୋଉଠି କଣ।
ସବୁବେଳେ କହୁଛି ସେ ଘରେ ରଖ।
ଦେଖିରେ ବେବି, କଣଟା ଏତିକି, ଏଇଟା ଦିଟା ଲେଖିପାରିବ ନା? ଏଇ ଦିଟା ମାନେ କମ୍ପିଟିସନ କରୁଛ ନା ସିଙ୍ଗିଂରେ, ନା କରିବୁନି? ଗୀତରେ କମ୍ପିଟିସନ କରିବ ନା ତମେ? ଏଇଟା ପଢିଲୁ ଦେଖି କଣ ଲେଖା ହେଇଛି। ଏଇଟା ଥାଉ, ଏଇଟା ପଢ, ଜୋରରେ ପଢ।
ତୁହି ମା ଜନମ ଭୂମି ପବିତ୍ର।
କୋଉଠି ଲେଖା ହେଇଛି ପବିତ୍ର?
ଭାରତ ଭୂମି।
ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ଆଉଥରେ ପଢ। ତୋହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀ ଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ମୋର ହୋଇଣ ଦୁଃଖୀ। ତୋହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀ ଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହରି ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, ତୋ କାନ୍ଦିବା ଦୁଃଖରେ ମୋର ହୋଇଣ ଦୁଃଖୀ। ଏତିକି ଜିନିଷ ଆଜି ଶିଖିଦେ। ଧନ୍ୟ ମହିମା ତୋହର, ନାହିଁ ତୋର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ କର, ଦୁଇ ପାରୁଶେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର। ଏମିତି ପଢିବ। ବିନ୍ଧ୍ୟଗିରି ବର, ବିନ୍ଧ୍ୟଗିରି ବର, ଏଇଟା ଅଲଗା ଟିକେ। ଧନ୍ୟ ମହିମା ତମର, ଇଏ ଗୋଟେ ଲାଇନ ଗଲା, ଏତିକି ଗୋଟେ, ଇଏ ଗୋଟେ। ତାପରେ ବିନ୍ଧ୍ୟଗିରି ବର କଟିରେ ଗଙ୍ଗା ଆଦି କେତେ ନଦୀ, ସୁବାସରୀରେ ଜନମିଲେ ତ କୂଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ, ମହାକବି ବେଦ ବ୍ୟାସ ବାଲ୍ମୀକ କାଳିଦାସ, ଗାଇଲେ ପବିତ୍ରେ କଣ୍ଠ ତୋହରି ଗୁଣ। ଏତିକି ଆଜି ଏତିକି ଶିଖିଦିଏ, କାଲି ଏତିକି, ପରଦିନ, ଆଉ 10 ଦିନ ଅଛି। 10 ଦିନ ଭିତରେ ଏତିକି ଶିଖିପାରିବୁନି? ଏଇ 10ଟା ଧାଡ଼ି, 1, 2, 3, 4, 5, 6, 7, 8, 9, 10। ଏଇଟା ଆଉଥରେ ପଢିଲୁ।
ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ଯେତେ ଜୋରେ ଇଏଟା କଲେ ତୋର ମନଟା ଖୋଲି, ପାଟିଟା ନ ଖୋଲିଲେ କିଛି କରିପାରିବୁନି। ଯେମିତି ସ୍ପିଚଟା କହିପାରୁଛୁ, ବାର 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 ବାର, ମାନେ ବାରମ୍ବାର ସବୁ ଶିଖିଲା ପରେ ତ କହିବୁ ନା। ନା ବୁଝିବୁ? ଆଉ ଥରେ ପଢ। ତୁଇ ମା ଜନ୍ମଭୂମି, ଭକ୍ତ କବି ମଧୁସୂଦନ ରାଓ ଲେଖିଛନ୍ତି। କିଏ ଲେଖିଛନ୍ତି? ଭକ୍ତ କବି ମଧୁସୂଦନ ରାଓ। ମଧୁସୂଦନ ରାଓ କଣ ଲେଖିଛନ୍ତି? ଛବିଳ ବର୍ଣ୍ଣବୋଧ। ମଧୁସୂଦନ ରାଓ କଣ ଲେଖିଛନ୍ତି? ଛବିଳ
ବର୍ଣ୍ଣବୋଧ।
ଆଉ ଥରେ ପଢ ଏଟା। ତୁହି ମା ଜନମ
ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋରି ସନ୍ତାନ ଆମେ ଅଟୁ
ଅଟୁ ସରବେ। ହେଲା, ତାପରେ ହବ ତୋର ଶ୍ରୀ ଚରଣେ ସେବା ପାଇଁ ମନ ପ୍ରାଣ ଦେବା। ଏଠି ସେବା ପାଇଁ ମନ ପୁଣି ପ୍ରାଣ ଦେବା। ଦେଖେ, ତୋହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି
ସନ୍ତାନ ଆମ୍ଭେ ଅଟୁ
ଅଟୁ ସରବେ ସରବେ ସରବେ। ତୋର ଶ୍ରୀ ଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହରି ନାମ ଆନନ୍ଦ ରବେ, ତ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଏଇ ଜିନିଷଟାକୁ ବାର ବାର କହି ତାପରେ ପୁଣି ଆସିବ ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି। ଆରେ କି ଆଜି ପାଇଁ ଏତିକି ଶିଖ, ଏତେ କଣ? ମୁଁ ସବୁ ଜିନିଷ ଶିଖିବାକୁ ପଡିବ, ଧୀରେ ଧୀରେ ଶିଖିଲେ ହବ। ଏକ କଣ ମୁଁ କହିଛି କି ତୁମକୁ? ଆଜି ତୁମେ ଏତିକି ଶିଖ, ଏ 5ଟା ଲାଇନ, କାଲି ଆଉ ଏ 2ଟା 3ଟା ଲାଇନ ଶିଖିବ। ଆରେ 10 ଦିନ ଟାଇମ୍ ଅଛି, ଡେଲି ଡେଲି ଏତିକି ଏତିକି ଶିଖିଲେ ହେବନି ନା? ଆଉ ଥରେ ଗାଇଲୁ ଦେଖି କଣ ଲେଖା ହେଇଛି। ଜୋରେ କହ, ନହେଲେ ସେଠି ଗାଇ ପାରିବୁନି। ତମ ସ୍କୁଲରେ ମାଇକ୍ ଅଛି ନା? ଗାଇବୁ କେମିତି ଯଦି ଏତେ ସ୍ଲୋ ହବ? ଶୁଭିବନି ତ କାହାରିକୁ, ଶୁଭିବ ନା? ତାହେଲେ ଜୋରେ ଗାଇଲେ ଶୁଭିବ ନା? କେମିତି ଶୁଭିବ? ମୁଁ ଯେମିତି ଗାଇଲି ଦେଖ, ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା। ଯୋଉଠି ଯୋଉଠି ରହିବାକୁ ପଡୁଛି ତମେ ବୁଝିପାରୁଛ ନା? ତୋର ଶ୍ରୀ ଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହରି ନାମ ଆନନ୍ଦ ରବେ, ତ ଆନନ୍ଦେ ହୋଇ ସୁଖୀ, ତ ଆନନ୍ଦେ ହୋଇ ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ବୁଝିପାରିଲୁ? ଆଉ ଥରେ ଗା।
ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋରି ସନ୍ତାନ ଆମେ ଅଟୁ
ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀ ଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହରି ନାମ ଆନନ୍ଦ ରବେ।
ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ମାନେ ତମେ ଦୁଃଖରେ ବି ଦୁଃଖୀ ହବ, ସୁଖରେ ବି ସୁଖୀ ହବ। ଭାରତ ଆମର ମାତା ନା, ସେଇ ଜନନୀ ମାନେ ମା, ଏ ମାତୃଭୂମି। ବୁଝିପାରିଲ କି ନାହିଁ? କଣ ବୁଝିଲ? ଭାରତ ଆମ ଦେଶର ନାଁ କଣ? ପୁଣି ସେମିତି କଲ ନା, ତ ମନା କରିଥିଲ ସେମିତି କରିବା ପାଇଁ। ତୁଇ ମା ଜନ୍ମଭୂମି ପବିତ୍ର ଭାରତ ଭୂମି, ମାନେ ଆମେ ଯୋଉଠି ରହୁଛେ ଏଇଟା ଆମର ସବୁଠାରୁ ଆମ ଜନ୍ମଭୂମି ମାଙ୍କ ସହିତ ସମାନ, ମାତୃଭୂମି। ଯୋଉଠି ଜନ୍ମ, ତମେ କୋଉଠି ଜନ୍ମ ହେଇଛ? ଆରେ ତମେ ଏଇ ଧରିତ୍ରୀରେ ଜନ୍ମ ହେଲ ନା, ଜନ୍ମ ହେଲ ଯେତେବେଳେ, ସେଥିପାଇଁ ଏଇଠି ତୁମର ବି ମାତୃଭୂମି, ଏଇଠି ଜଣେ ମା ହେଲା। ତୋହରି ସନ୍ତାନ ଆମେ ଏଇଠି ବାସବାସ କରୁଛେ, ରହୁଛେ, ବସବାସ କରୁଛେ, ଚାକିରି କରୁଛେ, ଖାଉଛେ, ଯାହା ବି ହଉନା କାହିଁକି, ସେଠି ହଉଛି ତୋହରି ସନ୍ତାନ ଆମ୍ଭେ ଅଟୁ ସର୍ବେ। ଆମେ ସମସ୍ତେ ସର୍ବତ୍ରେ ସର୍ବେ ସବୁଠି ସବୁବେଳେ ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହରି ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହରିଣ ଦୁଃଖୀ। ଯଦି ତମର ବି କିଛି ଅସୁବିଧା ହବ, ତମ ଦୁଃଖରେ ବି ମୁଁ ଦୁଃଖୀ ହେବି, କାନ୍ଦିବି, ଯଦି ଦୁର୍ଭାଗ୍ୟ ହବ, ଯଦି ଯେକୌଣସି ପରିସ୍ଥିତି ହେବ ନା କାହିଁକି, ସୁଖରେ ସୁଖୀ ହେବି, ଦୁଃଖରେ ମଧ୍ୟ ସିଏ ନା। ହଉ, ଏଇଟା ତମେ ଭଲସେ ଶିଖିଦିଅ, ହେଲା, ଠିକ ଅଛି। ଆଉ ପୁଣି ଆଉ ଥରେ ଇଏ କରିବ, ନା କଣ କହୁଛ? Okay, bye.